ଫେର୍ ଥରେ ମୁଇଁ ଫେସବୁକ୍ ଲାଇଭ୍ରେ ଆସିଲି। ବାରମ୍ବାର ଆସୁଛୁଁ। ସମସ୍ତେ ଯଥାସମ୍ଭବ ଯିଏ ବି ଯେନ୍ତା କୋଭିଡ଼ର ମୁକାବିଲା କରବା ଲାଗି ସହଯୋଗ କରିପାରବା, ସମସ୍ତେ କରୁଛନ୍। କଳାହାଣ୍ଡିବାସୀ ସବୁ ଯୁବାପିଢ଼ି ପ୍ରୟାସ କରୁଛନ୍ ସଚେତନ ଆନବାର୍ ଲାଗି ଆଉ କେନ୍ତା କରି ଆମେ କୋଭିଡ଼କେ କାବୁରେ ରଖିପାରମା କଳାହାଣ୍ଡିରେ, ସେଥିଲାଗି ଗୋଟେ ଛୋଟ ଛୋଟ ପ୍ରୟାସ। ମୁଇଁ ବାରମ୍ବାର ଆସୁଛେଁ, ସେଥିଲାଗି ପୁନଃ ଆପଣମାନଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛେଁ। ଆପଣମାନେ ସମସ୍ତେ ଜାଣିଛନ୍, ଆଜି 11ଟା ପଜିଟିଭ୍ ରିପୋର୍ଟ ହେଇଛେ କଳାହାଣ୍ଡିରୁ। ଦୁଇଟା ଆଗରୁ ହେଇଥିଲା, ସେମାନେ କରୋନା ପଜିଟିଭରୁ କରୋନା ନେଗେଟିଭ୍ ହେଲେ। ଆଜି 11ଟା ପଜିଟିଭ୍ ହେଇଛନ୍। ସେ ଭିତରୁ ଛଅ ଜଣ ଲାଞ୍ଜିଗଡ଼ରୁ, ଚାରି ଜଣ ଆମର ଶଗଡ଼ା, ଫୁଲିଝରଣ ପାଖରେ ଶଗଡ଼ା, ଆଉ ଜଣେ ସେନ ସହାୟିକା ଯିଏ ସହଯୋଗ କରୁଥିଲେ, ସେନ ପଜିଟିଭ୍ ହେଇଛନ୍, ଆକ୍ରାନ୍ତ ହେଇଛନ୍। ସେ ସମସ୍ତଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଅଛେ, କେନ୍ନୁ ଆଇସଛନ୍, କେନ୍ତା କରି ଆଇସଛନ୍, କାର୍ ସାଙ୍ଗେ ଭେଟଲେ, ସବୁ ଡିଟେଲ୍ସ ଅଛେ। ଯେନ୍ ଯେନ୍ମାନଙ୍କର ସଂସ୍ପର୍ଶରେ ସେମାନେ ଆଇସଛନ୍, ସେଥିଲାଗି ଜିଲ୍ଲା ପ୍ରଶାସନ ପୁରା ତତ୍ପର। ସେଟା କ୍ଲୋଜ୍ କଣ୍ଟାକ୍ଟସ୍ ଯେନ୍ମାନେ ଥିଲେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାଯିବା, ସେମାନଙ୍କର ସମସ୍ତଙ୍କ ଟେଷ୍ଟ କରାଯିବା। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଆମେ ଏତେ ସମୟ ଧରିକରି ଲଢ଼େଇ କରୁଛୁ, ସମସ୍ତ ଜନଜୀବନ ଅସ୍ତବ୍ୟସ୍ତ ଟିକେ ହେଇଛେ। ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ବଞ୍ଚିଛୁ। ସମସ୍ତଙ୍କୁ ସ୍ୱାଧୀନତା ଦରକାର, ସମସ୍ତଙ୍କୁ ଫ୍ରିଡ଼ମ୍ ଦରକାର। ଯିଏ ଯେନ୍ ଆଡ଼େ ଯାଇପାରିଲା, ଯିଏ ମନ ଖୁସି କରି ବୁଲି ପାରିଲା। ଏଇ ସ୍ୱାଧୀନତାରୁ ଯେତେବେଳେ ଆମେ ଘର ଭିତରେ ରହିବା ଲାଗି କୁହାଯାଉଛେ, ବାରମ୍ବାର କର୍ଫ୍ୟୁ କେତେବେଳେ ଜାରି କରାହେଉଛେ, କେତେବେଳେ ହୋମ୍ କ୍ୱାରେଣ୍ଟାଇନ୍ କରାଯାଉଛେ, କେତେବେଳେ ଘରେ ରହିବା ଲାଗି ସନ୍ଦେଶ ଦିଆଯାଉଛେ, ନିଶ୍ଚିତ ରୂପରେ ଟିକେ ବିଚଳିତ ଆମେ ହେସୁଁ। କିନ୍ତୁ ମୁଇଁ ଗୋଟେ କଥା ଭଲ କରି ଦେଖିଲି, କଳାହାଣ୍ଡିରେ ଆମର ମାନସିକ ଶକ୍ତି ବହୁତ ଅଛି। ମାନସିକ ସ୍ତରରେ ଆମେ ବହୁତ ଶକ୍ତିଶାଳୀ ଭାରତବର୍ଷରେ ମୁଇଁ କହିବି। ଆଜି ଆମେ ଋଷି ମହର୍ଷିମାନଙ୍କର ଦାୟାଦ। ଗୋଟେ ଜାଗାରେ ଧ୍ୟାନ ଲଗାବାର ଲାଗି ଏକଦମ କଠିନ ପରିସ୍ଥିତିରେ -15 ଡିଗ୍ରୀରେ ହଉ, ସ୍ନୋ ହିମାଲୟରେ ଯେନ୍ମାନେ ତପସ୍ୟା କରୁଥିଲେ ଆମର ପୂର୍ବଜ, ସେମାନଙ୍କର ଶକ୍ତି କିଛିଟା ଆମେ ଅଛେ। ଯଦି ଆପଣ ୟୁରୋପକେ ଯିବେ, ଯଦି ଟ୍ରେନ୍ 2 ମିନିଟ୍ ଲେଟ୍ ହେଇଗଲା, ସବୁ ଲୋକ ଅସ୍ତବ୍ୟସ୍ତ ହେଇଯାଏସନ୍। ମୋର ମନେ ଅଛି, ଆମେ ଧୈର୍ଯ୍ୟର ସହିତ ବହୁତ ବିଳମ୍ବ ହେଲେ ବି, 10 ଘଣ୍ଟା 12 ଘଣ୍ଟା ବିଳମ୍ବ ହେଲେ ବି ଆମେ ବିଚଳିତ ଜଲ୍ଦି ନାଇଁ ହଉ। ଇ ଶକ୍ତି ଆମର ପୂର୍ବଜ ଆମକେ ଦେଇଛନ୍। ସେ ଶକ୍ତି ଆମକେ ଆଜି ସହଯୋଗ କରୁଛେ। ଯେନ୍ଟା ପୃଥିବୀରେ ଏତେ ବଡ଼ ବଡ଼ ଦେଶମାନକେ ଭୟାବହ ଆତଙ୍କିତ କରିଦେଲା, ସେ ଦେଶ ମାନେ ଆଜି ଭାରତରୁ ଶିଖୁଛନ୍। ସେମାନେ ଆମର ଧୈର୍ଯ୍ୟ, ଆମର ଭିତରର ଆଧ୍ୟାତ୍ମିକ ଶକ୍ତି ଏବଂ ଆମର ଶାରୀରିକ ଶକ୍ତି ଏଟାକେ ଦେଖୁଛନ୍। ଯେନ୍ କୋଭିଡ଼ ସେନେ ଏତେ ଲୋକ ଏତେ ରୁଗ୍ଣ କରିପାରୁଛେ, ଆମର ଇନେ ଏସିମ୍ପଟୋମାଟିକ୍ ବି ହଉଛେ। ଗୋଟେ କଥା ଆପଣମାନକେ ଜାନବାର ଲାଗି ମୁଇଁ କହିବାକୁ ଚାହୁଁଛେ, ଯେତେ ପଜିଟିଭ୍ ହେଇଛନ୍, ଏଇଟା ବି ଆପଣ ଦେଖୁନ୍, ଯେନ୍ ଟେଷ୍ଟ ହେସି, PCR test ବୋଲସନ୍ ତାକେ, ତ ସେ ଟେଷ୍ଟରେ ଯଦି ଗୋଟେ ଡିଏନ୍ଏର ଷ୍ଟ୍ରାଣ୍ଡ ରହିଯାଇଛି, ଭାଇରସ୍ ମରି ସାରିଲା ନା, ଡିଏନ୍ଏର ଗୋଟେ ଷ୍ଟ୍ରାଣ୍ଡ ଖାଲି ରହିଯାଇଥିଲେ ବି ସେଟା ପଜିଟିଭ୍ ଦେଖାବା। ଇ ଯେନ୍ ଭାଇମାନେ ଆଇସଛନ୍, ଆମର ପ୍ରିୟଜନମାନେ, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖା ହେଇଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ନମୁନା ବାହାରିছে, ଯେନ୍ ପଜିଟିଭ୍ ହେବା। ମୁଇଁ ଆଗରୁ ବି ଆପଣମାନଙ୍କୁ କହିଥିଲି, ଏଇଟା ସ୍ୱାଭାବିକ, ଅନେକ ପଜିଟିଭ୍ କେସ୍ ଆସିବେ, କାଁଜି ମାନେ ହଟସ୍ପଟ୍ରୁ ଆସିଛନ୍, ବାହାରୁ ଆସିଛନ୍, ସଂକ୍ରମଣ ହେଇକରି ଆସିଛନ୍। କିଛି କିଛି ଲୋକକେ ସିମ୍ପଟମ୍ ବିଲକୁଲ ନାଇଁ ଆସି, ଏବେ ପଜିଟିଭ୍ ହେଲେ ନେଗେଟିଭ୍ ବି ହେଇଯାଇଥିବେ, କିନ୍ତୁ ତାଙ୍କର ଭିତରେ ସେ RNA strand ରହୁଛେ, ଯେନ୍ଟାକି କି ଇ ଟେଷ୍ଟ ବହୁତ ସେନ୍ସିଟିଭ୍ ଟେଷ୍ଟ, ଆପଣ ଜାଣିଛନ୍। ଟିକେ ବି ଗୋଟେ RNA strand ପାଇଲେ ବି ସେଟା ସେ ଇଣ୍ଡିକେଟ୍ କରବା। ତ ମୋର ଗୋଟେ ନିବେଦନ ହାତ ଯୋଡ଼ିକରି ଆପଣମାନକେ, ଏତେ ଭୟଭୀତ ହେବାର ନାଇଁ ନା। ଖାଲି ଗୋଟେ ନିବେଦନ, ଯେନ୍ମାନେ ବି ବାହାରୁ ଆସିଛନ୍, ଗ୍ରାମାଞ୍ଚଳରେ ଯାର୍ ଘରକେ ବି ଯଦି କିଏ ପଶି ଯାଇଛେ, ସେ ତାକେ ନିଶ୍ଚୟ କ୍ୱାରେଣ୍ଟାଇନ୍ ସେଣ୍ଟରକେ ନେବା କଥା, ସରକାରକେ ଜଣାବା କଥା। ଯେନ୍ମାନଙ୍କର ସାଙ୍ଗେ ସଂସ୍ପର୍ଶରେ ସେମାନେ ପଳେଇ ଆସିଛନ୍, ସେମାନଙ୍କର ଟେଷ୍ଟ ଆମେ କରାବା କଥା। ଆଉ କଳାହାଣ୍ଡିରେ ଯେତେବେଳେ ଏଇ ପ୍ରବାସୀ ଆସିବା ପୂର୍ବରୁ ଆମେ ବହୁତ ଭଲ ହିସାବରେ ସମସ୍ତେ ଯତ୍ନବାନ ହେଇକରି ସୁରକ୍ଷା ବଳୟ ଭିତରେ ରହିକରି, ପରିଧି ଭିତରେ, ଦାୟରା ଭିତରେ ରହିକରି ଆମେ କାମ କରିଛୁଁ। ଏବେ ବି ଆମେ ଜାନିଛୁଁ ଆମର ପ୍ରିୟଜନ ମାନେ ଆଇବେ, କେନ୍ତା କରି ତାଙ୍କୁ ରଖମୁ, ସେଟା ବି ଗୋଟେ ଦାୟରା ବନା ହେଇଛେ। ଖାଲି ସମସ୍ତେ ଯଦି ମାନମୁ, ଅତ୍ୟନ୍ତ ବିଚଳିତ ନାଇଁ ହେଇଯନ୍। ଯେନ୍ମାନେ ଦେଖୁଛନ୍ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିକରି, ଅତ୍ୟନ୍ତ ବିଚଳିତ ନାଇଁ ହେଇଯନ୍। କାହିଁ ଯେନ୍ମାନେ ଆସୁଛନ୍, କିଛି କିଛି ଅତ୍ୟନ୍ତ ଉଗ୍ର ବି ହଉଛନ୍, ଏତେ ଦୂର ଆସିଛନ୍, ସ୍ୱାଭାବିକ ବି, ଏତେ ମାସ ଧରିକରି କଠିନ ପରିସ୍ଥିତି ଦେଖିଛନ୍, ରାଗି ଯାଉଛନ୍। କିନ୍ତୁ ଆମେ ଏଇ ସମୟରେ ଯିଏ ବି ରାଗବା, ତାର ଇମ୍ୟୁନିଟି କମବା। ରାଗକେ ନିଜ ଠାନୁ ଦୂରେ ରଖନ୍। ରାଗବାରଟା ବିଲକୁଲ ଘରେ ଭିତରେ ବି ଯାହା ବି ଆପସି କଳହ ଅଛେ, ତାକେ ବିଲକୁଲ ଏବେ ଏଇ ସମୟରେ ନେଇ ବାହାର କରୁଁ। ସମସ୍ତେ ଏକ ହଉଁ ଆମେ। ମୁଇଁ ତ ଆଜି ବି ସମସ୍ତଙ୍କ ନିବେଦନ କରୁଛେ ହାତ ଯୋଡ଼ିକରି, କୌଣସି ରାଜନୀତି ନେଇ ନା କି କୌଣସି ପ୍ରକାର କିଏ ବଡ଼ପନ କିଏ ଆଗକେ ନେବା। ମୁଇଁ ବାରମ୍ବାର କହିଛେଁ, କିଏ ମନ୍ତ୍ରୀ ଥିଲା, କିଏ କଲେକ୍ଟର ଥିଲା, କିଏ ଏସ୍ପି ଥିଲା, କିଏ ଏମ୍ଏଲ୍ଏ ଏମ୍ପି ଥିଲା, କିଏ ମନେ ନାଇଁ ରଖେ। କିନ୍ତୁ କଳାହାଣ୍ଡିରୁ ଯଦି ଜଣେ ବି ଜନଜୀବନ ହାନି ନାଇଁ ହେଲା, ଆମର କିଏ ମୃତ୍ୟୁମରଣ ନାଇଁ କଲେ, ଆମେ ଏତ୍କି ସଚେତନ ହେଲୁ। ଯଦି ଇ ସନ୍ଦେଶ ଥିବା ବୋଲେ ନିଶ୍ଚୟ ଆଜିଠାରୁ 50 ବର୍ଷ ପରେ ବି ଯେତେବେଳେ କୋଭିଡ଼ ଆସିଥିଲା, କଳାହାଣ୍ଡିକେ ସମସ୍ତେ ପଛୁଆ କହୁଥିଲେ, କିନ୍ତୁ ସେ କଳାହାଣ୍ଡି ଦେଖେଇଥିଲା, ସଚେତନ ହେଇଥିଲା, ଆଉ କାହାକେ ବି ମୃତ୍ୟୁ ମୁଖରେ ପଡ଼ବାକେ ନେଇ ପଡ଼ିଥାଇ। ସମସ୍ତେ ମିଶିକରି ପ୍ରୟାସ କରିଥିଲେ, ସମସ୍ତେ ଲଢ଼ିଥିଲେ। ଇ ସନ୍ଦେଶଟା ସବୁଦିନ ଲାଗି ଯୁଗ ଯୁଗ ଲାଗି ରହିବା, ଏଇଟା ମହତ୍ୱପୂର୍ଣ୍ଣ। ହେଥିର୍ଲାଗି ସମସ୍ତେ ମିଶିକରି କାହାକେ କ୍ରିଟିସାଇଜ୍ ନାଇଁ କରୁ। ମୁଇଁ ବାରମ୍ବାର କହିଛେଁ, ସୋସିଆଲ ମିଡ଼ିଆରେ ହଉ, କୌଣସି ଫୋରମ୍ରେ, କିଏ କାହାକେ, ସମସ୍ତେ ଚାହୁଁଛନ୍ କେନ୍ତା କରି କୋଭିଡ଼ ଖତମ ହଉ। ତ ଯିଏ ବି ପ୍ରୟାସ କରୁଛେ, ତାର ବୁଦ୍ଧିମତ୍ତା ଲଗେଇ କରି ଚରମ ସୀମାରେ ପହଞ୍ଚି କରି ସେ ସହଯୋଗ କରବାର୍ ଲାଗି ତାର ପ୍ରୟାସ ଚଲେଇଛେ। ଆଉ କୌଣସି ଜାଗାରେ ତ୍ରୁଟି ବି ହେଇପାରେ, କେତେବେଳେ ପୁଲିସ ପ୍ରଶାସନର ତ୍ରୁଟି ହେଇପାରେ, କେତେବେଳେ ଆମର ସ୍ୱାସ୍ଥ୍ୟ ବିଭାଗର ଟିକେ ତ୍ରୁଟି ହେଇପାରେ, କେତେବେଳେ ପ୍ରଶାସନର ତ୍ରୁଟି ହେଇପାରେ। ହେଥିଲାଗି ଜଲ୍ଦି ବିଚଳିତ ନାଇଁ ହେବେ, ନିଜର ମନକେ ଟିକେ ଶାନ୍ତ ରଖବେ। ଏଇଟା ମୋର ବିନମ୍ର ନିବେଦନ ସମସ୍ତଙ୍କୁ। ଏଇ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ବି ଦେଖନ୍, ଆଜି ଓଡ଼ିଶାନେ ଏଡ଼େ ବଡ଼ ତୁଫାନ ଉମ୍ଫାନ ଆସିଲା। ମୋର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶକ୍ତି ବିଭାଗର ଦାୟିତ୍ୱ ଦେଇଛନ୍। ଆପଣମାନେ ଜାଣିଛନ୍, ଫୋନି ଆଇଲେ ଆସିଥିଲା, କେନ୍ତା କରି ପୁରା ବିଜଲି ବିଭାଗ ଅସ୍ତ ବ୍ୟସ୍ତ କରିଦେଇଥିଲା। ଏଥର ବି ବହୁତ ଆମେ ମୋର ପାଖେ ସବୁ ଇନଫର୍ମେସନ୍ ଆସୁଛେ, ବହୁତ କ୍ଷୟକ୍ଷତି କରିଛେ, ବୁଲବୁଲରୁ ଅଧିକା ଆଉ ଫୋନିରୁ କମ୍, କିନ୍ତୁ ବହୁତ କ୍ଷୟକ୍ଷତି ହେଇଛେ। ଏଡ଼େ ବଡ଼ ତୁଫାନ ଆସିଲା, ଏତେ ଫେର୍ ଥରେ ଓଡ଼ିଶାକେ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ିଲା। ଆମର କୋଷ୍ଟାଲର ବହୁତ ଲୋକ ଆତଙ୍କିତ ହେଲେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ କ୍ଷୟକ୍ଷତି ଘଟିଲା, ଜନଜୀବନ ହାନି ହେଲା। ଏଇଟା ବି ଗୋଟେ କଠିନ ସମୟ। କୋଭିଡ଼ ବି ଅଛେ, ଏବେ ସାମାଜିକ ଦୂରତା ରଖିକରି ସବୁକେ ଠିକ୍ ବି କରବାର ଅଛେ, ଆଉ ଗୋଟେ ତୁଫାନର ବି ଭାର ଆମର ଉପରେ ପଡ଼ିଲା। କିନ୍ତୁ ମୁଇଁ ଆଜି କୃତଜ୍ଞତା ଜ୍ଞାପନ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ନେତୃତ୍ୱରେ ଆମର ଯେନ୍ ଟିମ୍ ଅଛି, ଓଡ଼ିଶା ଏବେ ବହୁତ ଶକ୍ତିଶାଳୀ ହେଇଛେ ମାନସିକ ସ୍ତରରେ। ଗତ ବର୍ଷ ଏଇ ସମୟରେ ଦୁଇଟା ଆସିଥିଲା, ବୁଲବୁଲ ଆସିଥିଲା, ଫୋନି ଆସିଥିଲା। ଏଥର ଆମର ପାଖେ ଉମ୍ପାନ ଆସିଲା। ମୁଇଁ ଭାବୁଛେ ଏବେ ଆମେ ସକ୍ଷମ, ସବୁ ବିଭାଗର ଲୋକ ଏନ୍ତା ତୁଫାନ ଆସବା, ଅସୁବିଧା ଆସବା, ସଙ୍କଟ ଆସବା, ତାକେ ଲଢ଼େଇ କରବା ଲାଗି ପ୍ରଭୁ ଜଗନ୍ନାଥର ଆଶୀର୍ବାଦ ଥାଉ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ ଭଣ୍ଡାର ଘରର ଆଶୀର୍ବାଦ ଥାଉ, ଆପଣମାନଙ୍କର ସହଯୋଗ ହଉ। ଗୋଟେ ଜାତି ଯେତେବେଳେ ଜାଗୃତ ହେବା ଲଢ଼େଇ କରବାର୍ ଲାଗି, ଗୋଟେ ଜିନିଷକେ ହରାବାର୍ ଲାଗି, ନିଶ୍ଚିତ ରୂପରେ ସେଟା ହାରବା। ଆଜି ଓଡ଼ିଆ ଜାତି, କଳାହାଣ୍ଡିବାସୀକେ ମୁଁ ନିବେଦନ କରିବି, ଆମେ ଏକ ହେମା, ଲଢ଼େଇ କର୍ମା। ଆରେ ତାର ଅନ୍ତ ଅଛେ, କିନ୍ତୁ ତାର ଲାଗି ଭୟଭୀତ ହେବାର ନାଇଁ ନା, କିନ୍ତୁ ସଚେତନତାର ଆବଶ୍ୟକତା ଅଛି।